ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଅଘଟଣ। ସ୍କୁଲ ଛୁଟି ପରେ ବାପାଙ୍କ ସହିତ ଘରକୁ ଫେରୁଥିବା ବେଳେ ବାପା ଓ ଝିଅଙ୍କୁ ଧକ୍କା ଦେଲା ଆମ ବସ୍। ବସ୍ଟି ରଙ୍ଗ ରୁଟ୍ରେ ଆସୁଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାରେ ଆହତ ଝିଅ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଘଟଣା ପରେ ସ୍ଥାନୀୟ ବାସିନ୍ଦା ଉତ୍ତେଜିତ ହୋଇ ଆମ ବସ୍କୁ ଅଟକାଇବା ସହିତ ଦୁର୍ଘଟଣାକୁ ନେଇ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ବ୍ରେକିଂ ନ୍ୟୁଜ୍, ବାପ ଓ ଝିଅଙ୍କୁ ଧକ୍କା ଦେଲା ଆମ ବସ୍। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ଆଲୋଚନା ପାଇଁ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଶ୍ରୀଧର, ବାପା ଓ ଝିଅକୁ ଧକ୍କା ଦେଲା ମୋ ବସ୍, ଘଟଣାସ୍ଥଳରେ ଚାପା ଉତ୍ତେଜନା, କ'ଣ ଅପଡେଟ୍ ସୂଚନା ସେଠାରୁ ଆସିପାରୁଛି ଶ୍ରୀଧର ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜଧାନୀରେ ବାରମ୍ବାର ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହଉଛି ଏବଂ ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି। ଗତ କିଛି ଦିନ ତଳେ ଆପଣ ଦେଖିବେ ରୂପାଲି ଛକ, ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଗଛ କିଛି ଦିନ 2 ସପ୍ତାହ ତଳ କଥା ଯଦି ଆପଣ ଦେଖିବେ, ଏ ଯୋଉ ରୂପାଲି ଛକରେ ମଧ୍ୟ ଆମ ବସ୍ ଦୁର୍ଘଟଣା ଘଟାଇଥିଲା ଏବଂ ଆଜି ମଧ୍ୟ ଦେଖିବେ ମଞ୍ଚେଶ୍ୱର ଅଞ୍ଚଳରେ ଦୁର୍ଘଟଣା ଘଟାଇଛି ଆମ ବସ୍, ଯାହାଦ୍ୱାରା କି ରଙ୍ଗ ରୁଟରେ ଆସୁଥିବାର ଚିତ୍ର ବର୍ତ୍ତମାନ ପାଇଁ ସେ ଫୁଟେଜରେ ଦେଖିବା ପାଇଁ ମିଳୁଛି, ଯୋଉ ଫୁଟେଜ ଆମ ହାତରେ ଲାଗିଛି। ସବୁଠୁ ବଡ କଥା, ଯେତେବେଳେ ବାପ ଝିଅ ସ୍କୁଲରୁ ଫେରୁଥିବା ସମୟରେ, ଯେତେବେଳେ ସ୍କୁଲରୁ ଝିଅକୁ ନେଇ ତାଙ୍କ ବାପା ଫେରୁଥିଲେ, ସେ ସମୟରେ ହଠାତ୍ ରଙ୍ଗ ରୁଟରୁ ଆସୁଥିବା ଆମ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଝିଅ ଆହତ ହୋଇଥିଲେ, ବାପା ମଧ୍ୟ ଆହତ ହୋଇଛନ୍ତି। ଏ ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା, କାରଣ ଯେତେବେଳେ ଆମ ବସ୍ ବାରମ୍ବାର ଦୁର୍ଘଟଣା ଘଟାଉଛି, ସେତେବେଳେ ରାଜଧାନୀରେ ଆମ ବସ୍କୁ ନେଇ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି ଏବଂ ସାଧାରଣ ଲୋକେ ସେତେବେଳେ ଉତ୍ତେଜନା ହେଇଥିଲେ ଏବଂ ଆମ ବସ୍ ଏବଂ ଆମ ବସ୍ ଡ୍ରାଇଭରକୁ ମଧ୍ୟ ଅଟକିଥିଲେ ଏବଂ ସେ ଜାଗାରେ ପୋଲିସ ପହଞ୍ଚି ଏବେ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛି ଏବଂ ଘଟଣା କିଭଳି ଘଟିଥିଲା, କଣ ଘଟିଥିଲା ଏବଂ କିଭଳି ଭାବେ ଦୁର୍ଘଟଣା ଘଟିଲା, ସେ ସମସ୍ତ ଦିଗକୁ ନେଇ ଏବେ ପୋଲିସ ତନାଘନା ଆରମ୍ଭ କରିଛି। କିନ୍ତୁ ସବୁଠାରୁ ବଡ କଥା, ଯେତେବେଳେ ରଙ୍ଗ ରୁଟ୍ କଥା କୁହାଯାଉଛି, ଯେତେବେଳେ ସରକାରୀ ବସ୍, ଯେତେବେଳେ ଆମ ବସ୍ ରଙ୍ଗ ରୁଟ୍ରେ ଆସୁଥିଲା, ସେତେବେଳେ ରଙ୍ଗ ରୁଟ୍କୁ ନେଇ ସାଧାରଣ ଲୋକେ ଉତ୍ତେଜନା ହେଇଥିଲେ ଏବଂ କିଭଳି ଭାବେ ଆମ ବସ୍ ଜଣେ ଏଡ ବଡ ଏଡ ବସ୍ ଯେତେବେଳେ ରଙ୍ଗ ରୁଟ୍ରେ ଆସୁଥିଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଠେଇଛନ୍ତି ଏବଂ ଡ୍ରାଇଭରର ଯୋଉ ବଡ ଦାୟିତ୍ୱ ରହିଥିଲା, ସେ ଗାଡିକୁ ଠିକ ଭାବେ ଚଲାଇବା ଏବଂ ଯୋଉ ଲେନ୍ ଡ୍ରାଇଭିଂ କଥା କୁହାଯାଉଛି, ଯୋଉ ଆମ ବସ୍ ସୁରକ୍ଷା ଏବଂ ଆମ ବସ୍
ବିଲକୁଲ, ବାରମ୍ବାର ଆମ ବସ୍ରେ ଦୁର୍ଘଟଣା ଖବର ଆସିବା ପରେ ଉତ୍ତେଜନା ପ୍ରକାଶ ପାଇଛି। ଇଏ ଖବର ଆସି ପହଞ୍ଚିଛି, ବାପ ଝିଅକୁ ଧକ୍କା ଦେଇଛି ଆମ ବସ୍। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।